ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବେଳେବେଳେ ମନୁଷ୍ୟ ନିଜେ ନିଜକୁ ଭୁଲି ଯାଇଥାଏ। ଅନେକ ଖ୍ରୀଷ୍ଟିଆନ କମ୍ୟୁନିଟିର ଭାଇ ଭଉଣୀମାନେ ନିଜେ ନିଜକୁ ଭୁଲି ଯାଇଛନ୍ତି। ବାସ୍ତବରେ ସେମାନେ କିଏ? ଯଦି ସେମାନେ ସତ୍ୟରେ ପରମେଶ୍ୱରଙ୍କୁ ଆତ୍ମାରେ ଓ ସତ୍ୟରେ ଗ୍ରହଣ କରିଛନ୍ତି, ତେବେ ସେମାନଙ୍କର ବାସ୍ତବିକତା କ'ଣ? ବାସ୍ତବରେ ସେମାନେ କ'ଣ କରିବା କଥା, ତାଙ୍କର କର୍ତ୍ତବ୍ୟ କ'ଣ ଅଛି, ସେ ବିଷୟ ବେଳେବେଳେ ଅନେକ କିଛି ଭାଇ ଭଉଣୀମାନେ ଭୁଲି ଯାଇଥାନ୍ତି। ଠିକ୍ ସେହିପରି ମୁଁ ମଧ୍ୟ ନିଜେ ନିଜକୁ ଭୁଲି ଯାଇଥିଲି। ବାସ୍ତବରେ ମୋର କର୍ତ୍ତବ୍ୟ କ'ଣ, ମୁଁ କ'ଣ କରିବା ଦରକାର ଏହି ସମାଜ ପାଇଁ? ହଁ ଆଜ୍ଞା, ମୋର କହିବାର ଉଦ୍ଦେଶ୍ୟ ଗୋଟେ ରହିଅଛି। ଆଉ ସେ କହିବାର ଉଦ୍ଦେଶ୍ୟ ହେଲା, ଦେଖନ୍ତୁ, ମୁଁ ଜଣେ ଖ୍ରୀଷ୍ଟିଆନ କମ୍ୟୁନିଟିର ଜଣେ ବ୍ୟକ୍ତି ଅଟେ। ହଁ, ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ପ୍ରଚାର କରେ। ଆଉ ମୁଁ କହିବାର ଅର୍ଥ ଏଇଆ, ଦେଖନ୍ତୁ, ମୁଁ ଏଇ ତପି ଭାଇମାନଙ୍କର ବିଷୟରେ ମୁଁ ଆପଣଙ୍କୁ କହୁଥିଲି। ଆଉ ଦେଖନ୍ତୁ, ଏଇମାନେ ଯେଉଁ ଖ୍ରୀଷ୍ଟିଆନ ମାନଙ୍କ ବିରୋଧରେ କଥା କହୁଛନ୍ତି ନା, ଆଉ ସେମାନେ ଖ୍ରୀଷ୍ଟିଆନ ମାନଙ୍କୁ ବିରୋଧ ଯେତେବେଳେ କରୁଛନ୍ତି, ତପି ଭାଇ ଅନେକ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଭାଷାରେ ମଧ୍ୟ କହନ୍ତି, ଅଶ୍ଳୀଳ ଭାଷା ଲଗେଇ କୁହନ୍ତି। ଅଶୋକ ମଧ୍ୟ ଅଶ୍ଳୀଳ ଭାଷାରେ ଗାଳି କରନ୍ତି ଆଉ ଯୀଶୁଖ୍ରୀଷ୍ଟଙ୍କୁ ଅପମାନିତ କରନ୍ତି। ଆଉ ଆପଣ ଜାଣିଥିବେ, ମୁଁ ଯାହାକୁ ରଙ୍ଗ ପିମ୍ପୁଡ଼ି ବୋଲି କୁହେ, ଆଉ ସେହି ନାଲି ଗାମୁଛା ମଧ୍ୟ ଅନେକ କିଛି ଯୀଶୁଙ୍କ ବିଷୟରେ କୁହନ୍ତି। ଆଉ ଏମିତି ତାହାଙ୍କର ଦେଖି ଦେଖି ଅନେକ ଭାଇ ଭଉଣୀମାନେ ଶିଖି ଯାଇଛନ୍ତି। ଆଉ ପ୍ରଥମରେ ତ ଏଇମାନେ ହିଁ ଥିଲେ, ଆଉ ଏମାନଙ୍କ ଦ୍ୱାରା ଅନେକ କିଛି ଭାଇ ଭଉଣୀମାନେ ଶିଖି ଯାଇଛନ୍ତି, ଯାହାଫଳରେ ଆମେ ଖ୍ରୀଷ୍ଟିଆନ କମ୍ୟୁନିଟିର ଲୋକମାନେ ଆମେ ସେମାନଙ୍କର ଭାଷା ଶୁଣି ଆମେ ସହି ନପାରି ସେମାନଙ୍କୁ ଆମେ ପ୍ରତି ଉତ୍ତର ଦେଉଥିଲୁ। ଆଜ୍ଞା ହଁ, କିନ୍ତୁ ବାକ୍ୟରେ ଲେଖାଯାଏ, ଆମେ ଅନ୍ୟକୁ ପ୍ରତି ଉତ୍ତର ଦେବା ଦରକାର ନାହିଁ, ଅନ୍ୟର ଆମେ ବିଚାର କରିବାର ନାହିଁ। ବାସ୍ତବରେ ଆମେ ଯେଉଁ ବିଚାରରେ ବିଚାରିତ କରିଥିବା, ସେହି ବିଚାରରେ ଆମେ ବିଚାରିତ ହେବାକୁ ପଡ଼ିବ ସେହିଦିନ, ଯେଉଁଦିନ ପରମେଶ୍ୱର ଆମମାନଙ୍କର ବିଚାର କରିବେ। ଆଉ ପୁଣି ଲେଖା ଅଛି, ଦେଖ, ଯିଏ ପାପ କରୁଅଛି ଆହୁରି ପାପ କରିବା ଦରକାର ଅଛି, ଆଉ ଯିଏ ବ୍ୟଭିଚାର କରୁଛି ସେ ଆହୁରି ବ୍ୟଭିଚାର କରିବାର ଅଛି, ଆଉ ଯିଏ ଧର୍ମ କର୍ମ କରୁଅଛି ନା, ସେ ଆହୁରି ଧର୍ମରେ ବଢ଼ିବାର ଅଛି। କାହିଁକି ନା ପରମେଶ୍ୱର ମନୁଷ୍ୟର ପ୍ରତିଫଳ ଦେବା ପାଇଁ ଅତି ଶୀଘ୍ର ଏହି ପୃଥିବୀକୁ ଆସୁଛନ୍ତି। ଆଜ୍ଞା ହଁ, ସେହିଦିନ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପୃଥିବୀ ପୃଷ୍ଠରେ ଆସିଥିଲେ, ପୃଥିବୀ ପୃଷ୍ଠରେ ଆସିଥିବା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅନେକ ଲୋକମାନେ ତାଡ଼ନା କରିଥିଲେ, ଆଉ ଅନେକ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁଚ୍ଛ ଜ୍ଞାନ କରୁଥିଲେ, ଆଉ ଅନେକ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିଲେ। ବାକ୍ୟରେ ସମ୍ପୂର୍ଣ୍ଣ ଲେଖାଯାଏ, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ ଆଉ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ଦେଲେ। ଆଜ୍ଞା ହଁ, ଯଦି ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରୁଛନ୍ତି, ତାହାଙ୍କ ନାମରେ ପରିତ୍ରାଣ ଅଛି ବୋଲି ବିଶ୍ୱାସ କରୁଛନ୍ତି, ତେବେ ଆପଣଙ୍କୁ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ସନ୍ତାନ ରୂପେ ଗ୍ରହଣ କରୁଛନ୍ତି। ଠିକ୍ ସେହିପରି ଆମେ ସମସ୍ତେ ଜାଣିଥିବା ସେହି ଅତି ମହାନ ବ୍ୟକ୍ତିଙ୍କର ବିଷୟ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ। ସେହି ଅତି ମହାନ ବ୍ୟକ୍ତି ହେଲେ ସାଉଲ। ଆଜ୍ଞା ହଁ, ସାଉଲଙ୍କ କଥା ଟିକେ ଆପଣମାନେ ମନେ ପକାନ୍ତୁ। ଯେତେବେଳେ ସାଉଲ ଏହି ପୃଥିବୀରେ ଥିଲେ, ସେତେବେଳେ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ମାରିଥିଲେ, ଅନେକ ଖ୍ରୀଷ୍ଟିଆନ ପ୍ରେମୀମାନଙ୍କୁ ସେମାନେ ହତ୍ୟା କରିଥିଲେ। ସେ ଦମେଶକକୁ ଯାଉଥିବା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କୁ ଆଶ୍ଚର୍ଯ୍ୟଜନକ ଭାବେ ତାହାଙ୍କର ମନକୁ ପରିବର୍ତ୍ତନ କରିବାର ଗୋଟେ ରାସ୍ତା ଦେଖାଉଛନ୍ତି। ଆଜ୍ଞା ହଁ, ପାଉଲ ଜଣେ ପାପରୁ ପତିତ ଥିବା ଜଣେ ବ୍ୟକ୍ତି ଅଟେ। ସେ ମଣିଷ ମାରୁଥିବା ଜଣେ ବ୍ୟକ୍ତି ଅଟେ। କାହିଁକି ନା ସେହି ସମୟରେ ସେହିପରି ଶାସନ ଥିଲା, ରାଜା ଆଇନ ଥିଲା। ଆଉ ରାଜା ଆଇନ ଥିବା ସମୟରେ, ରାଜା ଶାସନ ସମୟରେ ଆଉ ଯୁଦ୍ଧ ବି କରାଯାଉଥିଲା, ଆଉ ଅନେକ ପାପୀମାନଙ୍କୁ ହତ୍ୟା ବି କରାଯାଉଥିଲା। ଆମେ ତ ପାପୀ ବୋଲି ଆମେ କହିପାରିବା ନାହିଁ। ଆଉ ଯିଏ ଯଦି ଭୁଲ କଲା, ରାଜାଙ୍କର ଆଦେଶ ଅଛି ତାକୁ ମାରିଦିଅ, ତ ନିଶ୍ଚିନ୍ତ ଭାବରେ ସେତେବେଳେ ମାରୁଥିଲେ। ଆଉ ଠିକ୍ ସେହିପରି ଯୀଶୁଖ୍ରୀଷ୍ଟଙ୍କର ନାମ ଯେଉଁମାନେ ଉଚ୍ଚାରଣ କରୁଥିଲେ ଆଉ ଯୀଶୁଖ୍ରୀଷ୍ଟଙ୍କ ନେଇ ଯେଉଁମାନେ ଆରାଧନା କରୁଥିଲେ, ସେହିମାନଙ୍କୁ ସମସ୍ତଙ୍କୁ ସେହି ସମୟରେ ମାରି ଦିଆଯାଉଥିଲା। ଠିକ୍ ସେହିପରି ସମୟ ବର୍ତ୍ତମାନ ଉପସ୍ଥିତ ଅଛି। ଆଉ ସେହିପରି ସମୟ ବୋଲି ତ ଆମେ କହିପାରିବା ନାହିଁ, କାହିଁକି ନା ସେହିପରି ସମୟ ବର୍ତ୍ତମାନ ଉପସ୍ଥିତ ହେଇନାହିଁ। ସେହି ସମୟଠାରୁ ବର୍ତ୍ତମାନ ସମୟଠାରୁ ଅନେକ କିଛି ଫରକ ରହିଅଛି। ସେହି ସମୟରେ ତ ସମ୍ପୂର୍ଣ୍ଣ ମଣିଷମାନଙ୍କୁ ମାରି ଦିଆଯାଉଥିଲା, କିନ୍ତୁ ଏଇଠି କେବଳ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରାଯାଉଛି। ଏଇ ତପି ମିଶ୍ର ଭାଇ, ନାଲି ଗାମୁଛା ଭାଇ, ଅଶୋକ ଭାଇ, ଏମିତି କିଛି ଅନେକ କିଛି ଭାଇମାନେ ଏବେ ଯୀଶୁଖ୍ରୀଷ୍ଟଙ୍କୁ ନେଇ ରୋଷ୍ଟିଂ କରୁଛନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ନେଇକି ଅପମାନ କରୁଛନ୍ତି, ଆଉ ଯୀଶୁଖ୍ରୀଷ୍ଟଙ୍କୁ ନେଇକରି ବହୁତ ମଜାକ କରୁଛନ୍ତି ଆଉ ଅପବ୍ୟବହାର ମଧ୍ୟ କରୁଛନ୍ତି। ଆଜ୍ଞା ହଁ, ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା ଦରକାର ଅଛି। ଯେପରି ସାଧୁ ପାଉଲ ଯେପରି ସାଉଲ ଥିଲେ, ଆଉ ସେ ସାଉଲ ଥିବା ସମୟରେ ଅନେକ ଲୋକମାନଙ୍କୁ ମାରିଥିଲେ। ଆଉ ସେହିଦିନ ଅଚାନକ ପରମେଶ୍ୱର ଆସି ତାଙ୍କ ଦୃଷ୍ଟିଶକ୍ତି ହରାଇଲେ। ଆଉ ଦୃଷ୍ଟିଶକ୍ତି ହରାଇବା ପରେ ପୁଣି ପ୍ରଭୁଙ୍କର ଜଣେ ଦାସ, ଯାହା ଫିଲିପ ବୋଲି କୁହାଯାଏ, ତାହାଙ୍କ ଦ୍ୱାରା ସେ ପୁଣି ନିଜର ଚକ୍ଷୁର ଦର୍ଶନକୁ ଫେରି ପାଇଛନ୍ତି। ଆଉ ଫେରି ପାଇବା ପରେ ସେ ସମ୍ପୂର୍ଣ୍ଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି। କାହିଁକିନା ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହଠାତ୍ ଏମିତି ଗୋଟେ ଚମକ ତାଙ୍କ ମଧ୍ୟରେ ଦେଇଦେଲେ, ସେତେବେଳେ ଆଖି ପୁରା ଫ୍ୟୁଜ୍ ଉଡ଼ିଗଲା। ଆଉ ସେତେବେଳେ ତମେ କିଏ ବୋଲି ପଚାରିବା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, "ସାଉଲ, ଏ ତ ମୁଁ, ଯାହାକୁ ତମେ ତାଡ଼ନା କରୁଅଛ, ଯାହାକୁ ତମେ ନିର୍ଯାତନା ଦେଉଅଛ, ସେହି ଯୀଶୁ ହେଲି ମୁଁ" ବୋଲି। ସେତେବେଳେ ଯେତେବେଳେ ତାଙ୍କର ଦୃଷ୍ଟି ଶକ୍ତି ହରାଇଥିଲେ, ସେହି ସମୟରେ ପରମେଶ୍ୱରଙ୍କ ଦ୍ୱାରା ସେମାନେ କଥାବାର୍ତ୍ତା ହେଇଥିଲେ। ଆଉ ଠିକ୍ ସେହି ସମୟକୁ ସେ ମନେ ପକେଇ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିଲେ। ଆଜ୍ଞା ହଁ, ଜଣେ ମଣିଷ ମାରୁଥିବା, ଜଣେ ଖ୍ରୀଷ୍ଟିଆନ ଲୋକକୁ ମାରୁଥିବା ଲୋକ ଯଦି ପରିବର୍ତ୍ତନ ହେଉଛି, ଆଉ ଏଇମାନେ ଯେତେ ବି ଲୋକମାନେ ଅଛନ୍ତି, ସେହିମାନେ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାଁରେ ଅନେକ ରୋଷ୍ଟିଂ କରୁଛନ୍ତି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାଁରେ ଅନେକ ଅଶ୍ଳୀଳ ଭାଷା ଲଗେଇକି କହୁଛନ୍ତି, ଏମାନେ କ'ଣ ପରିବର୍ତ୍ତନ ହେଇପାରିବେ ନାହିଁ କି? ଯଦି ସେମାନେ ଆମକୁ ଯଦି ବିରୋଧ କଲେ, ତାହାର ପ୍ରତି ଉତ୍ତର ଯଦି ଆମେମାନେ ଦେବା, ଆର୍ ସେମାନଙ୍କ ଠାରୁ ଆମେ କ'ଣ କମ୍ ହେଇଗଲୁ କି? ତେବେ ସେମାନଙ୍କ ଠାରୁ ଆମେ ଅଲଗା ହେଲୁ ନାହିଁ କି ସେମାନଙ୍କ ଠାରୁ ଆମେ କମ୍ ହେଲୁ ନାହିଁ, ସମସ୍ତେ ସମାନ ହେଇଗଲୁ। ତେବେ ପାପ ପୁଣ୍ୟର ବିଚାର ସେଇଦିନ ହେଲା ବେଳେ ଆମେ ଉତ୍ତର ଦେବା କ'ଣ? ଆମକୁ ବାଇବଲ ସମ୍ପୂର୍ଣ୍ଣ ରୂପେ କୁହେ, ପ୍ରଭୁଙ୍କ ନାମ ସକାଶେ ଆମକୁ ତାଡ଼ନା ଭୋଗିବାକୁ ପଡ଼ିବ। ହଁ ଆଜ୍ଞା, ଆମକୁ ତାଡ଼ନା ଭୋଗିବାକୁ ପଡ଼ିବ, ଆମକୁ ନମ୍ର ହେବାକୁ ପଡ଼ିବ। ସେମାନେ ଯେମିତି ଆମକୁ ବିରୋଧ କରୁଛନ୍ତି, ଆଉ ବିରୋଧ କରିବାର ପ୍ରତି ଉତ୍ତର ଆମେ ନ ଦେବା ଆବଶ୍ୟକତା ଅଛି। ଯାହା ମୁଁ ମନେ କରେ, ବହୁତ ଦିନ ପରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜି ମୋ ଜୀବନରେ କଥା କହିଲେ ଆଉ ଏହି ପରିବର୍ତ୍ତନର ଜୀବନ ହଠାତ୍ ଆପଣମାନେ ଦେଖିବାକୁ ପାଉଛନ୍ତି। ଆଉ ଆଜି ପରଠାରୁ କୌଣସି ଲୋକ ପାଇଁ ଆମେ କୌଣସି ଲୋକକୁ ପ୍ରତ୍ୟୁତ୍ତର ଦେବା ନାହିଁ, ଆଉ ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେପରି ସାଉଲଙ୍କୁ ପରିବର୍ତ୍ତନ କରିଥିଲେ, ଠିକ୍ ସେହିପରି ଆଉ ଯେତେ ବି ଖ୍ରୀଷ୍ଟିଆନ ବିରୋଧୀମାନେ ଅଛନ୍ତି, ସେହିଦିନ ପରମେଶ୍ୱର ସେମାନଙ୍କୁ ନିଶ୍ଚିନ୍ତ ଭାବରେ, ପରମେଶ୍ୱର ସେମାନଙ୍କର ମନକୁ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ କରିବେ ଆଉ ସତ୍ୟତାକୁ ସେମାନେ ବୁଝିପାରିବେ ଆଉ ସତ୍ୟ ପଥରେ ସେମାନେ ଚାଲିପାରିବେ ଆଉ ସତ୍ୟ ଈଶ୍ୱରଙ୍କୁ ସେମାନେ ଗ୍ରହଣ କରିପାରିବେ। କାହିଁକିନା ବାକ୍ୟରେ ମଧ୍ୟ ଲେଖାଯାଏ, ସମସ୍ତ ଜାନୁ ତାହାଙ୍କଠାରେ ଆଣ୍ଠୁ ପାତିବ। ଆଜ୍ଞା ହଁ, ଏହି ପୃଥିବୀର ଯେତେ ବି ପ୍ରାଣୀ ଅଛନ୍ତି, ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଗୋଟେ ଦିନ ଆଣ୍ଠୁ ପାତିବେ। ଆଉ ସମସ୍ତେ ଆଣ୍ଠୁ ପାତିବା ପରେ ହିଁ ଏ ଯୁଗ ସମାପ୍ତ ହେଇଯିବ। ସେତେ ପର୍ଯ୍ୟନ୍ତ ଆମକୁ ଅନୁଗ୍ରହ କରି ସମୟ ଦେଇଛନ୍ତି ଅନ୍ୟକୁ ପରିବର୍ତ୍ତନ କରିବା ପାଇଁ। ତାଙ୍କର ସୁସମାଚାରକୁ ପ୍ରାନ୍ତର ପର୍ଯ୍ୟନ୍ତ ଆମକୁ ପହଞ୍ଚାଇବାର ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ସାପ ଓ ବିଛା ଉପରେ ଚାଲିବାର ଗୋଟେ କ୍ଷମତା ଦେଇଛନ୍ତି, ଆମକୁ ଶକ୍ତି ପ୍ରଦାନ କରିଛନ୍ତି। ଏହିପରି ତ ସାପ ପରି ଫ ଫ ହେଉଥିବେ, ସାପ ପରି ଛୋଟ ମାରୁଥିବେ ଆଉ ସିଂହ ପରି ମଧ୍ୟ ଗର୍ଜୁଥିବେ। ସେହିମାନଙ୍କ ଉପରେ ଚାଲିବା ପାଇଁ ପରମେଶ୍ୱର ଆମକୁ ଶକ୍ତି ଦେଇଛନ୍ତି। ସେହି ଶକ୍ତିକୁ ଆମେ ପ୍ରୟୋଗ କରି, ଆମେ ବୁଦ୍ଧିର ସହିତ କାର୍ଯ୍ୟ କରି ଅନେକ ବିଜାତୀୟମାନଙ୍କର ମନକୁ ଆମକୁ ଜିତିବାକୁ ପଡ଼ିବ ଆଉ ସତ୍ୟ ବିଷୟକୁ ସେମାନଙ୍କ ନିକଟରେ ପହଞ୍ଚାଇବାକୁ ପଡ଼ିବ। ଆଜି ପାଇଁ ରହିଲି, ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର।